ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଥାନ୍ତି। ଏଥିପାଇଁ ସେ ପରିଶ୍ରମ ଓ ଚେଷ୍ଟା କରି ନିଜ କାର୍ଯ୍ୟର ଗତିକୁ ବଢ଼ାଇଥାନ୍ତି। ଏହା କରିବା ପରେ ମଧ୍ୟ ଅଧିକାଂଶ ଲୋକ ଦରିଦ୍ରତାର ଶିକାର ହୋଇଥାନ୍ତି। ଏହାର ବହୁତ କାରଣ ଅଛି, କିନ୍ତୁ ଆଜି ଆମେ ଆପଣମାନଙ୍କୁ କିଛି ବିଶେଷ କାରଣ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କ ଘରେ ଘଟିଥାଏ, କିନ୍ତୁ ଏହା ଆମେ ଅଜ୍ଞାନତା କାରଣରୁ ବୁଝିପାରିନଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି କିଛି କାର୍ଯ୍ୟ ରହିଛି, ଯାହାକୁ କରିବା ଦ୍ୱାରା ଘରେ ଦରିଦ୍ରତାର ବାସ ହୋଇଥାଏ ଏବଂ ମନୁଷ୍ୟ ଭାଗ୍ୟକୁ ଦୋଷ ଦେଇଥାଏ। ମନୁଷ୍ୟ ଯାହା କରୁନା କାହିଁକି, ଯେତେବେଳେ ପର୍ଯ୍ୟନ୍ତ ଏହିସବୁ ଜିନିଷ ଘରେ ଥାଏ, ସେ ପର୍ଯ୍ୟନ୍ତ ଆଗକୁ ବଢ଼ିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଘରକୁ ଦରିଦ୍ରତା ଆସିବାର 10ଟି ବିଶେଷ କାରଣ ବିଷୟରେ ଜଣାଇବୁ। ତେବେ ଚାଲନ୍ତୁ ଜାଣିବା। ନମ୍ବର 1, ରାତିରେ ଝାଡ଼ୁ କରିବା। ସାଧାରଣତଃ ଘରେ କେଉଁ ସ୍ଥାନରେ ଅଳିଆ ଦେଖିଲେ ତାକୁ ସଫା କରିବା ପାଇଁ ମନ କରିଥାଏ, କିନ୍ତୁ ସବୁ ଜିନିଷର ଉଚିତ ସମୟ ରହିଛି। ରାତିରେ କେବେ ମଧ୍ୟ ଝାଡ଼ୁ କରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କୋପ ଦୃଷ୍ଟି ପକାଇଥାନ୍ତି। ନମ୍ବର 2, ଓଲଟା ଜୋତାକୁ ଦେଖି ସିଧା ନ କରିବା। ଏହା ସାଧାରଣତଃ ଅଧିକାଂଶ ଘରମାନଙ୍କରେ ଦେଖିବାକୁ ମିଳିଥାଏ। ତେଣୁ ଜୋତା ଓଲଟା ଥିଲେ ଜଲ୍ଦି ସିଧା କରିଦିଅନ୍ତୁ, ନଚେତ୍ ଘରକୁ ଦରିଦ୍ରତା ଆସିବ। ନମ୍ବର 3, ବୁଡ଼ିଆଣି ଜାଲ। ସାଧାରଣତଃ ପ୍ରାୟ ସମସ୍ତଙ୍କ ଘରେ ବୁଡ଼ିଆଣି ଜାଲ ଦେଖିବାକୁ ମିଳେ। ଆଳସ୍ୟ କାରଣରୁ ତାହାକୁ ସଫା କରନ୍ତି ନାହିଁ, କିନ୍ତୁ ଏହି କାରଣରୁ ମଧ୍ୟ ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ, ଯାହାଫଳରେ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟି ନଥାଏ। ନମ୍ବର 4, ଘଣ୍ଟା ନ ଚାଲିବା। ଅଚଳ ଘଣ୍ଟାକୁ ଭୁଲରେ ବି ଘରେ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ମଧ୍ୟ ଦରିଦ୍ରତା ବଢ଼ିଥାଏ। ନମ୍ବର 5, ପୂଜା ସମୟରେ ଧୂପ। ପୂଜା ସମୟରେ ସମସ୍ତେ ଧୂପ ଜଳାଇଥାନ୍ତି। ବେଳେବେଳେ ଆପଣ ଧୂପକୁ ଫୁଙ୍କିକି ଲିଭାଇ ଦେଇଥାନ୍ତି, କିନ୍ତୁ ଏଭଳି କେବେ ବି କରନ୍ତୁ ନାହିଁ, କାରଣ ଏଭଳି କରିବା ଦ୍ୱାରା ଅଗ୍ନି ଦେବତାଙ୍କର ଅପମାନ ହୋଇଥାଏ। ନମ୍ବର 6, ଘରେ ଅଳିଆ ଆବର୍ଜନା ଜମା କରି ରଖିବା। ଏହିପରି କେବେ ମଧ୍ୟ କରନ୍ତୁ ନାହିଁ, ଏହାଦ୍ୱାରା ଦରିଦ୍ରତା ବଢ଼ିଥାଏ। ନମ୍ବର 7, ସକାଳେ ଅଧିକ ସମୟ ଶୋଇବା। ସୂର୍ଯ୍ୟ ଉଦୟ ହେଲା ପରେ ମଧ୍ୟ କେତେକ ଲୋକ ଶୋଇଥାନ୍ତି। ଏହିଭଳି କରିବା ଦ୍ୱାରା ମାତା ଲକ୍ଷ୍ମୀ ରାଗିଥାନ୍ତି। ନମ୍ବର 8, ଭାଙ୍ଗି ଯାଇଥିବା ବସ୍ତୁ। ଭାଙ୍ଗି ଯାଇଥିବା ବସ୍ତୁର ବ୍ୟବହାର କରିଲେ ଦରିଦ୍ରତା ଆସିଥାଏ। ନମ୍ବର 9, ଅଯଥାରେ ଟଙ୍କା ଖର୍ଚ୍ଚ କରିବା। ଏହାଦ୍ୱାରା ମାତା ଲକ୍ଷ୍ମୀ ରାଗିଥାନ୍ତି, ତେଣୁ ଏହା କରନ୍ତୁ ନାହିଁ। ନମ୍ବର 10, ଆପଣ କେବେ ମଧ୍ୟ ନିଜର ମାତା ଓ ପିତାଙ୍କର ଅବମାନନା କରନ୍ତୁ ନାହିଁ। ଏଭଳି କରିବା ଭଗବାନଙ୍କ ଅପମାନ କରିବା ସହ ସମାନ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଏହିସବୁ କଥାର ଧ୍ୟାନ ଦିଅନ୍ତୁ, ନଚେତ୍ ଘରକୁ ଦରିଦ୍ରତା ଆସିପାରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।